ଶୀତଦିନେ ବହୁତ ସୁନ୍ଦର ଦେଶୀ ଗାଜର ମିଳେ। ଆଉ ସେଇ ସମୟରେ ଗାଜରରେ ଆପଣ ଯଦି ଗାଜର ହାଲୁଆ ବନେଇବେ, ତେବେ ଟେଷ୍ଟ ଆଉ ଟେକ୍ସଚର୍ ପୁରା ମାର୍କେଟ ଭଳି ଆପଣ ପାଇପାରିବେ। ଯେଉଁମାନେ ଗାଜର ହାଲୁଆ ଖାଇବାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ବନେଇବା ପାଇଁ ବହୁତ ସମୟ ଲାଗିଥାଏ ବୋଲି ବନେଇ ପାରନ୍ତି ନାହିଁ, ସେମାନଙ୍କ ପାଇଁ ମୁଁ ଆଜି ଖୁବ୍ କମ୍ ସମୟରେ କିପରି ଆପଣ ଗାଜର ହଲୁଆ ବନେଇବେ ତାକୁ ନେଇକି ଆସିଛି। ଗାଜର ଖାଇବା ଦେହ ପାଇଁ ବହୁତ ଭଲ, କିନ୍ତୁ ଆମେ ନର୍ମାଲି ଗାଜର ଏତେ ମାତ୍ରାରେ ଖାଇପାରନ୍ତି ନାହିଁ। ଆଉ ଆପଣ ଘରେ ଯଦି ଏଇଭଳିଆ ମାର୍କେଟ ଭଳି ଗାଜର ହାଲୁଆ ବନେଇବେ, ତ ସବୁବେଳେ ଏମିତି ଘରେ ହିଁ ବନେଇବେ, ମାର୍କେଟରୁ ଆଉ ଖାଇବାକୁ ପସନ୍ଦ କରିବେନି। ତ ଚାଲନ୍ତୁ, ଖୁବ୍ କମ୍ ସମୟରେ କିପରି ଆପଣ ଗାଜର ହାଲୁଆ ବନେଇବେ କିଛିଟା ଟ୍ରିକ୍ ସହିତ ଷ୍ଟାର୍ଟ କରିବା। ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ଏଇଠି ଦେଖନ୍ତୁ, ମୁଁ ଦେଶୀ ଗାଜର ମିଳିଛି। ଏବେ ତ ଦେଶୀ ଗାଜର ଇଜିଲି ମିଳିଯାଏ ମାର୍କେଟରେ। ଆପଣ ଚାହିଁଲେ ଅନ୍ୟ ସମୟରେ ମଧ୍ୟ ଯେଉଁ ଅନ୍ୟ ଅରେଞ୍ଜ କଲର୍ ଗାଜର ମିଳିଛି, ତାକୁ ନେଇକି ବି ବନେଇ ପାରିବେ। ପ୍ରଥମେ ଗାଜର ସବୁକୁ ଭଲସେ ଚାଞ୍ଛିକି ଧୋଇ ନେବା। ଧୋଇ ସାରିଲା ପରେ ଗୋଟେ ଶୁଖିଲା କପଡ଼ାରେ ଗାଜରକୁ ଭଲସେ ପୋଛି ନେବା। ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଏମିତି କ୍ରସ୍ରେ ଲାଛା ଲାଛା ଥାଇକି ତାକୁ ଗ୍ରେଟ୍ କରିନେବା। ମୁଁ ସବୁ ଗାଜରକୁ ଗ୍ରେଟ୍ କରିନେଲି ପ୍ରଥମେ। ଏବେ ପ୍ରଥମେ ଗାଜରକୁ ଆମେ ଭାଜିବା। ତା ପାଇଁ ଗୋଟେ କଢ଼େଇ ହେଉ ବା ଡେକ୍ଚି ହେଉ, ଆପଣ ଯାହା ବି ନେଇପାରିବେ। 1ରୁ 2 ସ୍ପୁନ୍ ଘିଅକୁ ପ୍ରଥମେ ଦେଇଦେବା। ଘିଅ ଦେବା ଫଳରେ ଗାଜରର କଲର୍ଟା ଏଜ୍ it is ରହିବ, ତା'ର କଲର୍ ଚେଞ୍ଜ ହେବନି। ଆଉ ଗାଜରକୁ ବି ଆମେ ବେଶୀ ଅଧିକ ଭାଜିବାନି। ଏଇଠି ଦେଖିପାରୁଥିବେ, ଆପଣ ଚାହିଁଲେ ଅଧିକ ଘିଅ ଯଦି ପସନ୍ଦ କରନ୍ତି, ଅଧିକ ଘିଅ ବି ଶୀତଦିନେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଖାଇପାରିବେ। ଆପଣ ଆପଣଙ୍କର ହିସାବରେ ଦେଇପାରିବେ। ଏଇଠି ଦେଖିପାରୁଥିବେ, ଗାଜରର କଲର୍ ଟିକେ ଚେଞ୍ଜ ହେଇକି ଆସିଲା ପରେ ମୁଁ ଗୋଟେ ବାଉଲ୍, ଛୋଟ ବାଉଲ୍ ଚିନିକୁ ଦେଇଦେଇଛି। ଚିନିଟା ଏଇଠି ମେଲ୍ଟ ହେବା ପାଇଁ ଆମକୁ ଟିକେ ସମୟ ଲାଗିବ। ଦେଖିପାରୁଥିବେ, ଚିନିଟା ଯେମିତି ମେଲ୍ଟ ହେଲା, ଟିକେ ଟିକେ ପାଣି ଅଂଶ ଗାଜରରୁ ବାହାରିଲା। ଯେହେତୁ ଆମେ ଆଗରୁ ଗାଜରଟା ଧୋଇକି ଭଲସେ ପୋଛିକି ନେଇଛେ, ତ ଅଧିକ ପାଣି ଆମର ଏଠି ବାହାରିବନି, ଯାହାଫଳରେ କି ଖୁବ୍ କମ୍ ସମୟରେ ଆପଣଙ୍କର ଗାଜରଟା ସିଝିଯିବ ଆଉ ପାଣି ବି ଅଧିକ ରହିବନି। ଏବେ ଗାଜରକୁ ପ୍ରଥମେ ଆମେ ଅଲଗା କରି କାଢ଼ି ନେବା। ସେଇ ବାଉଲରେ ଆମେ ଅଳ୍ପ କିଛି ପାଣି ଦେଇଦେବା, ଯେଉଁଥିପାଇଁ ଆମର କ୍ଷୀରଟା ତଳେ ଲାଗିବନି କଢ଼େଇରେ। ମୁଁ ଏଇଠି ହାଫ୍ ଲିଟର କ୍ଷୀର ନେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ କମ୍ ଅଧିକ କରିପାରିବେ। କ୍ଷୀରଟାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ି ନେବା। ସେଇ ସମୟରେ ପନିରକୁ ଏଇଠି ଛୋଟ ଛୋଟ କାଟି ନେବା। ମୁଁ ଏଇଠି 100 ଗ୍ରାମ ପନିରକୁ ନେଇଛି। ଦେଖିପାରୁଥିବେ ମୁଁ କିଭଳି ଭାବେ କାଟୁଛି। ଆପଣ ଜମାରୁ ବି ଗ୍ରେଟ୍ କରିବେନି, ପନିରଟାକୁ ଏମିତି ଛୋଟ ଛୋଟ କରିକି କାଟିବେ, ତେବେ ହିଁ ଆପଣ ଗୋଟେ ଅଲଗା ଫ୍ଲେଭର୍ ଆଉ ଟେଷ୍ଟ ପାଇବେ ଗାଜର ହଲୁଆରେ। ମୁଁ ଏମିତି କାହିଁକି କାଟିଲି, ଆପଣଙ୍କୁ ଶେଷରେ ଜଣେଇବି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ହିଁ ଦେଖିବେ। ଏଇଠି ଦେଖିପାରୁଥିବେ, ଆମର କ୍ଷୀର ଫୁଟି ଆସିଗଲାଣି ଆଉ ଉପରେ ସର ବି ବସିଗଲାଣି। ସେଇ ସରଟା ଆପଣ ସାଇଡ଼୍ କରି କରିକି ଏମିତି ରଖିବେ, ତାହେଲେ ବଢ଼ିଆ ଗୋଟେ କ୍ରିମି ଟେକ୍ସଚର୍ ଆସିବ। କ୍ଷୀରଟା ଫୁଟିକି ଅଧା ହେଇଗଲା ପରେ ଆମେ କଟା ହେଇଥିବା ପନିରକୁ ସେଥିରେ ଦେଇଦେବା। ଏବେ ଦେଖିପାରୁଥିବେ କେତେ ପତଳା ଅଛି, ତ ଆହୁରି ଆମକୁ ବଏଲ୍ କରିବାକୁ ପଡ଼ିବ। ଏବେ ଆମେ କ୍ଷୀରରେ ଚିନି ଦେଇଦେବା। ଚିନି ଆଉ ଗୁଜୁରାତିକୁ ମୁଁ ଏକାଠି ଗ୍ରାଇଣ୍ଡ କରିକି ଏମିତି ପାଉଡ଼ର କରିକି ଦେଇଦେଇଛି। ଏଇଠି ମୁଁ ଦେଖିପାରୁଥିବେ 2 ସ୍ପୁନ୍ ଚିନି ହିଁ ଦେଇଛି। ଯେହେତୁ ଆମେ ଗାଜରରେ ଚିନି ଦେଇସାରିଛେ, ତ ଆମକୁ ଅଧିକ ଆଉ ଚିନି ଦେବାକୁ ଏଇଠି ଆବଶ୍ୟକ ପଡ଼ିବନି। ପନିରଟା କ୍ଷୀରରେ ପୁରା ଫୁଟି ହେଇଗଲା ପରେ ଚିନି, ଇଲାଇଚି ଆଉ ଦୁଧର ଯେଉଁ ଫ୍ଲେଭରଟା ପନିର ଭିତରେ ଯିବ, ତାହେଲେ ଆପଣ ଦେଖିବେ ପନିରଟା ଆପଣ ଖାଇଲେ ମଧ୍ୟ ଗୋଟେ ବଢ଼ିଆ ନୂଆ ଟେଷ୍ଟ ଗୋଟେ ପାଇପାରିବେ। ଏବେ କ୍ଷୀର ପୁରା ବଏଲ୍ ହେଇକି କମ୍ ହେଇଗଲା। ସେଇ ସମୟରେ ଆମେ ଗାଜରକୁ ଦେଇଦେବା। ଏଇଠି ଦେଖିପାରୁଥିବେ, ବହୁତ ଖୁବ୍ କମ୍ ସମୟ ଲାଗିଲା ଆପଣଙ୍କୁ, ଗାଜରରୁ ପାଣି ବି ବାହାରିଲାନି ବା କ୍ଷୀର ବି ଅଧିକ ବଏଲ୍ କରିବା ପାଇଁ ଟାଇମ୍ ବି ଲାଗିଲାନି। ଅଳ୍ପ କିଛି କ୍ଷୀର ଯେତେବେଳେ ଫୁଟି ଆସୁଥିବ, ସେଇ ସମୟରେ କଟା ହେଇଥିବା କାଜୁ ଆଉ ବାଦାମକୁ ଦେଇଦେବା। ଏଇଠି ଆପଣ କାଜୁ ବାଦାମକୁ ଭାଜିକି ବି ଦେଇପାରିବେ। ଆଉ ଶେଷରେ ଆହୁରି ଅଧିକ ବଢ଼ିଆ କ୍ରିମି ଫ୍ଲେଭର୍ ଗୋଟେ, ଟେକ୍ସଚର୍ ଗୋଟେ ଦେବା ପାଇଁ ମୁଁ ଏଇଠି ଗୋଟେ ସ୍ପୁନ୍ ମିଲ୍କ ମେଡ଼୍ ୟୁଜ୍ କରିଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏଇଠି ଦେଖିପାରୁଥିବେ, ପୁରା କ୍ଷୀର ଶୁଖିଗଲାଣି ଆଉ ଗାଜରର କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ଏତେ କମ୍ ସମୟରେ ଆପଣ କେତେ ଇଜିଲି ଗାଜର ହାଲୁଆ ଏଇଠି ବନିଗଲା, ଆପଣ ଦେଖିପାରୁଥିବେ। ତ ନିଶ୍ଚିତ ଥରେ ଘରେ ଟ୍ରାଏ କରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।